ଗୁଡ଼୍ ମର୍ଣ୍ଣିଂ ସମସ୍ତ ମୋର ୟୁଟ୍ୟୁବର ଭାଇମାନଙ୍କୁ। ଖରାଦିନିଆ କିଛି କଥା ହେବା। ପ୍ରାତଃ କାଳ, ସକାଳୁ ସକାଳୁ ଆଜି ଆମର ଲେବର ମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ହିଁ ମୋ ଛେଳିମାନଙ୍କୁ ବାହାରକୁ କାଢ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ଚାରଣ ଭୂମିରେ ଚରୁଛନ୍ତି ଛେଳିମାନେ। ଛେଳି, ମେଣ୍ଢା, ବଥ। ଆର ଦୃଶ୍ୟ ଗୋଟେ ଅଲଗା। ଦେଖନ୍ତୁ, ହିଟ୍ ଷ୍ଟ୍ରେସ୍ ତ ହୁଏ। ହିଟ୍ ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ମଣିଷମାନଙ୍କୁ ବି ହୁଏ, ଯେମିତି ଅଂଶୁଘାତ ରୋଗ, ଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍, ଏମିତି ବିଭିନ୍ନ ନାମରେ କୁହନ୍ତି, କିନ୍ତୁ ତାର ସିମ୍ପଟମ୍ ଗୁଡ଼ିକ ସମାନ। ତାହିଁରେ କିଛି ଆମର ଦ୍ୱିମତ ନାହିଁ। କିନ୍ତୁ ହିଟ୍ ଷ୍ଟ୍ରେସ୍ ଗୋଟେ ହୁଏ ହିଁ ହୁଏ। ଯେମିତି ମଣିଷକୁ ହୁଏ, ସେମିତି ପଶୁପକ୍ଷୀକୁ ମାନ ହୁଏ। ତେଣୁକରି ଆମେ ଖରାଦିନରେ କିଛି ଧ୍ୟାନ ଦେବା ଦରକାର, ଛେଳିମାନଙ୍କର ହିଟ୍ ଷ୍ଟ୍ରେସ୍ ଯେମିତି ନ ହୁଏ। ଯେମିତିକି ସମୟ ସମୟରେ ତାଙ୍କୁ ଭଲ ସଫା ପାଣି ଦେବା। ଯଦି ପାଣି ଦେଉଛନ୍ତି ଆପଣ ଭାଇମାନେ, କିଛି ଗୁଡ଼ ରଖିଥିବେ। ଗୁଡ଼ ଇଂଲିଶରେ ଜାଗରି ବୋଲି କୁହନ୍ତି, ଯେଉଁ ଏଜୁକେଟେଡ଼ ଭାଇମାନେ ଅଛନ୍ତି ଆମର ଏଇ ଗୋଟ୍ ଫାର୍ମିଂରେ। ଗୁଡ଼ ସହିତ ଯଦି ଆପଣଙ୍କର ଏରିଆରେ ହରଡ଼ ମିଳୁଛି, ଯେଉଁଟାକି ପୂଜାବିଧି କାର୍ଯ୍ୟରେ ଲାଗେ, କିନ୍ତୁ ବହୁତ ବଢ଼ିଆ ମେଡ଼ିସିନ। ତାହିଁରେ ଏକଦମ ଷ୍ଟ୍ରେସ୍ ଏବଂ ଗୁଡ଼୍ ମର୍ଣ୍ଣିଂ ସମସ୍ତ ମୋର ୟୁଟ୍ୟୁବର ଭାଇମାନଙ୍କୁ। ଖରାଦିନିଆ କିଛି କଥା ହେବା। ପ୍ରାତଃ କାଳ, ସକାଳୁ ସକାଳୁ ଆଜି ଆମର ଲେବର ମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତେଣୁକରି ମୁଁ ହିଁ ମୋ ଛେଳିମାନଙ୍କୁ ବାହାରକୁ କାଢ଼ିଛି। ଦେଖନ୍ତୁ, ବହୁତ ବଢ଼ିଆ ଚାରଣ ଭୂମିରେ ଚରୁଛନ୍ତି ଛେଳିମାନେ। ଛେଳି, ମେଣ୍ଢା, ବଥ। ଆର ଦୃଶ୍ୟ ଗୋଟେ ଅଲଗା। ଦେଖନ୍ତୁ, ହିଟ୍ ଷ୍ଟ୍ରେସ୍ ତ ହୁଏ। ହିଟ୍ ଷ୍ଟ୍ରେସ୍ ଗୋଟେ ଏମିତି ଜିନିଷ ମଣିଷମାନଙ୍କୁ ବି ହୁଏ, ଯେମିତି ଅଂଶୁଘାତ ରୋଗ, ଷ୍ଟ୍ରୋକ୍, ହିଟ୍ ଷ୍ଟ୍ରୋକ୍, ଏମିତି ବିଭିନ୍ନ ନାମରେ କୁହନ୍ତି, କିନ୍ତୁ ତାର ସିମ୍ପଟମ୍ ଗୁଡ଼ିକ ସମାନ। ତାହିଁରେ କିଛି ଆମର ଦ୍ୱିମତ ନାହିଁ। କିନ୍ତୁ ହିଟ୍ ଷ୍ଟ୍ରେସ୍ ଗୋଟେ ହୁଏ ହିଁ ହୁଏ। ଯେମିତି ମଣିଷକୁ ହୁଏ, ସେମିତି ପଶୁପକ୍ଷୀକୁ ମାନ ହୁଏ। ତେଣୁକରି ଆମେ ଖରାଦିନରେ କିଛି ଧ୍ୟାନ ଦେବା ଦରକାର, ଛେଳିମାନଙ୍କର ହିଟ୍ ଷ୍ଟ୍ରେସ୍ ଯେମିତି ନ ହୁଏ। ଯେମିତିକି ସମୟ ସମୟରେ ତାଙ୍କୁ ଭଲ ସଫା ପାଣି ଦେବା। ଯଦି ପାଣି ଦେଉଛନ୍ତି ଆପଣ ଭାଇମାନେ, କିଛି ଗୁଡ଼ ରଖିଥିବେ। ଗୁଡ଼ ଇଂଲିଶରେ ଜାଗରି ବୋଲି କୁହନ୍ତି, ଯେଉଁ ଏଜୁକେଟେଡ଼ ଭାଇମାନେ ଅଛନ୍ତି ଆମର ଏଇ ଗୋଟ୍ ଫାର୍ମିଂରେ। ଗୁଡ଼ ସହିତ ଯଦି ଆପଣଙ୍କର ଏରିଆରେ ହରଡ଼ ମିଳୁଛି, ଯେଉଁଟାକି ପୂଜାବିଧି କାର୍ଯ୍ୟରେ ଲାଗେ, କିନ୍ତୁ ବହୁତ ବଢ଼ିଆ ମେଡ଼ିସିନ। ତାହିଁରେ ଏକଦମ ଷ୍ଟ୍ରେସ୍ ଏବଂ ବାହାରି ପଡ଼େ ଏବଂ କିଛି ଯେଉଁ ରୁମେନ୍ ମାନେ ଆପଣଙ୍କର ଯେଉଁଠି ଆପଣଙ୍କର ଖାଦ୍ୟ ରୁହେ, ଜନିତ କିଛି ବି ରୋଗ ହୁଏ, ତାହେଲେ ତାହା ଠିକ୍ ହେଇଯିବ। ସେଇଟାକୁ ଗୁଣ୍ଡ କରିକି ସେ ପାଣିରେ ପକାଇଦେବେ ଏବଂ ଛେଳିମାନଙ୍କୁ ପିଇବାକୁ ଦେବେ, ତାହେଲେ ହିଟ୍ ଷ୍ଟ୍ରେସ୍ଟା ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯାଏ। ଏଇଟା ଗୋଟେ ଜାଣିବା ବିଷୟ, ଯେଉଁଟାକି ଜାଣି ରଖିବା ଦରକାର ସମସ୍ତ ପଶୁପାଳକ କୃଷକ ଭାଇମାନେ। ନ ଜାଣିବା ଯୋଗୁଁ ଆପଣ ନଥିବା ନାହିଁ ନଥିବା ଅସୁବିଧାରେ ପଡ଼ନ୍ତେ। ତେଣୁକରି ହିଟ୍ ଷ୍ଟ୍ରୋକ୍ଟାକୁ ଧ୍ୟାନ ଦେବେ।